ଆରେ ମୂର୍ଖ, ତୁ ହେଲମେଟ ନାହିଁ, ବିନା ହେଲମେଟରେ ଗାଡି ଚଲାଉଛୁ। ହଁ, ବର୍ତ୍ତମାନ ଯୋଉ କଡାକଡି ନିୟମ ହେଇଛି, ତାପରେ ବିନା ହେଲମେଟରେ ଚଲାଉଛୁ। ମୁଁ ତତେ ଅଟକେଇଛି, ତୋର ମତେ କମେଣ୍ଟ ମାରୁଛୁ, ମୋ ରୂପ ବର୍ଣ୍ଣନା କରୁଛୁ। ଆରେ ମୂର୍ଖ, ତୁ ଜଣେ ଦେଶର ପ୍ରଧାନମନ୍ତ୍ରୀ କି ସେତିକି ସଚେତନ ନାହୁଁ। ଆମ ଓଡିଶାର ନାରୀମାନେ ହେଲମେଟ ବାବଦରେ ଯେତିକି ସଚେତନ ଅଛନ୍ତି।
କଣ ସଚେତନ ଅଛନ୍ତି ନାରୀମାନେ? କଣ ସଚେତନ ଅଛନ୍ତି ଯୋଉଟା ମୁଁ ନାହିଁ?
ଆହୁରି ପ୍ରଶ୍ନ କରୁଛୁ? ଯେବେ ଯଦି ପ୍ରଶ୍ନ କରୁଛୁ, ମୂର୍ଖ ଲୋକ ମୁଁ ଜାଣିଲି, ତେଣୁ ତତେ ବୁଝଉଛି ଶୁଣ। ଆମ ଓଡିଶାର ନାରୀମାନେ ହେଲମେଟ ବାବଦରେ ଏତିକି ସଚେତନ ଅଛନ୍ତି ଯେ ତାଙ୍କର ଯୋଉ ସ୍ୱାମୀମାନେ ସୁରଟ, ବମ୍ବେ, ଦିଲ୍ଲୀ, କଲିକତାରେ ଚାକିରି କରୁଛନ୍ତି, ସେ ଏଠୁ ଥାଇକି ହେଲମେଟ ବାବଦରେ ତାଙ୍କୁ ସଚେତନ କରୁଛନ୍ତି। କେମିତି କରୁଛନ୍ତି? ହେଲା, ମାନନୀୟ ବାପା, ମୋର ନମସ୍କାର। ମୁଁ ଏଠି ଭଲରେ ଅଛି, ତମେ ଭଲ ଥିବ। ଭଲ ଥିବ, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ଛାଡ଼ିଗଲ। ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଆରେ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଆରେ ଜୟ ଜୟ ନାରାୟଣ ନବଜଳ ଧରା, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଆରେ ଅତାଇ ଭଞ୍ଜନ ପ୍ରଭୁ କରୁଣା ସାଗର, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଆରେ ଏତିକି ବେଳେ ନୀଳମଣି ମାରେ ଦେଖା ଦିଅ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ଆରେ ଦୀନ ଚଳନ୍ତୁ ପ୍ରଭୁ ହେ ତୁମେ ସାହା ହୁଅ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ।
ଏଇଠି କଣ ଏମିତି ଉଦଣ୍ଡ ଉଠୁଛ ବେ? ଏଇଟା କଣ ପାଲା ମଣ୍ଡପ?
ତୁମ୍ଭେ କିଏ? ତୁମ୍ଭେ କିଏ?
ହଁ, ମ୍ୟାଡାମ, ମ୍ୟାଡାମ।
ଆମ୍ଭେ କିଏ?
ତମେ ତାଙ୍କୁ ଜାଣିପାରୁନ?
ନାଇଁ।
ସେ ହଉଛନ୍ତି ଇମରାନ ଖାନଙ୍କର ଖୁଡୁତା ପୁଅ ଭାଇ।
ନାଇଁ, ଆମେ ଯାହା ଶୁଣିଛୁ, ଜିନାର ବାପା ଲକ୍ଷ୍ମୀଧର ମହାପାତ୍ର ଜଣେ ଭଦ୍ର ଲୋକ। ତାଙ୍କ ଘରକୁ ଏ ମଦ୍ୟାସକ୍ତର ପ୍ରବେଶ।
ମଦ୍ୟପ ଭାଇ, ମଦ ପିଇବା କଣ ଖରାପ?
ନା, କିଏ କହିଲା ମଦ ପିଇବା ଖରାପ? ମଦ ପିଇବା ଜମାରୁ ଖରାପ ନୁହଁ। ଏ କଥାଟି କେବଳ ପ୍ରଯୁଜ୍ୟ ହବ ଆପଣମାନଙ୍କ ଭଳି ମଦ୍ୟପମାନଙ୍କ ପାଇଁ। ଯୋଉଥିପାଇଁ ଆପଣମାନଙ୍କ ଭଳି ମଦ୍ୟପମାନଙ୍କ ପାଇଁ ହାସ୍ୟରସାତ୍ମକ ଢଙ୍ଗରେ କମେଡି କିଙ୍ଗ ପପୁ ପମ୍ପମ ଏଠି ପଦିଏ ଲେଖିଛନ୍ତି ମଦ ଉପରେ। ତାରା ମରେ ମରଦ, ମରେ ମରଦ, ମରଦ ପିଆଇ ମଦ। ମରେ ମରଦ, ମରେ ମରଦ, ମରଦ ପିଆଇ ମଦ। ଯୋଉ ମରଦଟି ମଦ ନ ପିଉଛି, ଦୁନିଆ କହୁଛି ଗଧ। ଯୋଉ ମରଦଟି ମଦ ନ ପିଉଛି, ଦୁନିଆ କହୁଛି ଗଧ।
Shut up, I said, shut up, get out, nonsense, idiot rascal.
ଆଜ୍ଞା, ଆମେ ଜାଣିଛୁ, ଓଡ଼ିଆ ରାଗିଗଲେ ଇଂଲିଶ କହେ। ଯୋଉଥିପାଇଁ ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ଅବହେଳିତ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଗୋଟେ ସାଇନ ବୋର୍ଡ ତିଆରି ହେଇପାରିଲା ନାହିଁ କି ଓଡ଼ିଆ ବିଶ୍ୱବିଦ୍ୟାଳୟ ହବ ହବ ହେଇପାରିଲା ନାହିଁ।
ସୁନ୍ଦର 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 କଥା ଉପସ୍ଥାପନ କରିଛ ପ୍ରଭାକର ବାବୁ, ମୁଁ ତମକୁ ସାଧୁବାଦ ଜଣାଉଛି। ଆରେ ଯୋଉଥିପାଇଁ ଆଜି ଓଡ଼ିଆ କାନ୍ଦୁଛି, ଓଡ଼ିଆ ଭାଷା କାନ୍ଦୁଛି, ଓଡ଼ିଆ ଭାଷାର ସ୍ରଷ୍ଟା ମାନେ କାନ୍ଦୁଛନ୍ତି। ଯୋଉ ସ୍ରଷ୍ଟା ମାନେ ଦିନେ ଲେଖି ଯାଇ ଯାଇଥିଲେ, ମାତୃଭୂମି ମାତୃ ଭାଷା
ମୁଁ ଆଗେନି ମେ ମତେ କମେଣ୍ଟ କରୁଛ? ଏ ମୋ ବୁଢା ମହାନ୍ତି।